କୋଣାର୍କ ବସଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ତିନୋଟି କ୍ୟାବିନରେ ଥିବା 10 ଲକ୍ଷ ଟଙ୍କାର ଜିନିଷପତ୍ର ଜଳି ପାଉଁଶ ହୋଇଯାଇଛି। ଆଜି ଭୋରରୁ ଲିଙ୍ଗରାଜ ନାୟକ, ଲିଙ୍ଗରାଜ ବେହେରା ଓ ସୁବାସ ଗୋଛି ପଞ୍ଚାୟତଙ୍କର ତିନୋଟି କ୍ୟାବିନ୍ ଅଚାନକ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ତିନି ଜଣଙ୍କର ଆନୁମାନିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ହେବା ସହ ସୂଚନା ମିଳିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ବା ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ତିନି ଦୋକାନୀ।
ଆଜ୍ଞା, ସବୁ ଯାଇଛି। 5 ଲକ୍ଷ ଟଙ୍କା ପରେ ଜିନିଷ ସବୁ ପୋଡ଼ି ପାଉଁଶ ହେଇଯାଇଛି। କେମିତି ନିଆଁ ଲାଗିଲା ମାନେ ଏପଟେ ତ ଫାଷ୍ଟଫୁଡ଼୍ ଦୋକାନ, ଏପଟେ ତାଙ୍କର ଗ୍ୟାସ୍ ଫ୍ୟାସ୍ ଥିଲା। ଯଦି ଏପଟୁ ଲାଗିଛି ତାଙ୍କର, ଏଇପଟୁ ଯାଇଛି ନିଆଁଟା, ସେପଟୁ ମୋର ଜଳିଯାଇଛି ସବୁ।
ଯଦି କିଛି କ୍ଷୟକ୍ଷତିର କିଛି ମିଳିବ, ମିଳିଲେ ଟିକେ ଉପକୃତ ଆମେ ହୁଅନ୍ତୁ। ନିଆଁ ଲାଗିଲା କେମିତି ସେଇ ଗୋଟାକ ଆମେ ଭାରି ଇଏ କରୁଛୁ ଯେ କରେଣ୍ଟ ଦ୍ୱାରା ଲାଗିଲା। ସେ ଯେଉଁ ମଟର ଦୋକାନ ତାର ସେଇପଟୁ ବୋଧେ ଫାୟାରଟା ତାରି ଭିତରୁ।